ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସାରଗାଡ଼ ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସେହି ଗ୍ରାମର ପ୍ରେମାନନ୍ଦ ଓରଫ ଉମାକାନ୍ତ ନାୟକ ଏବଂ ଲିଙ୍ଗରାଜ ଓରଫ ପ୍ରସାଦ ନାୟକ। ସେମାନଙ୍କଠାରୁ ହତ୍ୟାରେ ବ୍ୟବହାର କରାଯାଇଥିବା ବାଉଁଶ ଠେଙ୍ଗା ମଧ୍ୟ ପୋଲିସ ଜବତ କରିଛି। ଏନେଇ ବଲାଙ୍ଗୀର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି।
ଦି ଜଣ ସାଙ୍ଗ ଅଛି, ଯୋଗେଶ୍ୱର ଆଣ୍ଡ ଅରୁଣ ସାଇ करके। ସେମାନେ ଗୋଟେ ଅପୋଜିଟ୍ ପାର୍ଟି ପ୍ରେମାନନ୍ଦ ଆଣ୍ଡ ପରସଦୁ करके ଆକ୍ୟୁଜ ଅଛି, ଫାଦର ଆଣ୍ଡ ସନ୍। ସେ ଗୋଟେ ଦାବା ରଖୁଛନ୍ତି, ସେ ଦାବାକୁ ଯାଇକି କିଛି ଝଗଡ଼ା ଝାଟି ହେଲା, ମାନେ ଦି ଜଣ ଡ୍ରଙ୍କନ୍ କଣ୍ଡିସନରେ ଥିଲା। ତାପରେ ସେ ଯୋଗେଶ୍ୱର ତାର ଘରକୁ ଆସିକି ଏମିତି କହିଲା ଦ୍ୟାଟ୍ ଘର ବାଟରେ ଯାଉଥିଲା ଯୋଗେଶ୍ୱର, ସେ ଟାଇମ୍ରେ ଫାଦର ଆଣ୍ଡ ସନ୍ ଦି ଜଣ ତାଙ୍କୁ ଅଟକାଇକି ତାଙ୍କୁ କିଛି ପଚରା ବଚରା ହେଲା। ସେ ଟାଇମ୍ରେ କିଛି ଟସଲ ହେଲା, ଅସଲ୍ଟ ହେଲା ତାଙ୍କୁ। ସେ ଯାଇକି ତାର ୱାଇଫ୍କୁ ବି ନେଇକି ଆସିଲା। ଯୋଗେଶ୍ୱର और ୱାଇଫ୍ ଆଣ୍ଡ ପରସାନନ୍ଦୁ और ପ୍ରେମାନନ୍ଦ, ଚାରି ଜଣ ଭିତରେ କିଛି ଝଗଡ଼ା ହେଲା। ତାର ଯୋଗେଶ୍ୱର और ୱାଇଫ୍କୁ ସିଭିୟର ଇଞ୍ଜୁରିଜ୍ ବି ଅଛି। ତାର ୱାଇଫ୍କୁ ବି ଫ୍ରାକ୍ଚର ହେଇଛି, ଯୋଗେଶ୍ୱରକୁ ବି ହେଡ୍ ଇଞ୍ଜୁରି ଅଛି। ସେ ସ୍ପଟ୍କୁ ଟିକେ ଦୂରରେ ହିଁ ଯେଉଁ ଡିସିଜ୍ଡ, ତାର ନାଁ ଅରୁଣ ସାଇ ପଟେଲ, ତାର ଘର ବି ଅଛି। ସେ ଯୋଗେଶ୍ୱରର ସାଙ୍ଗ ଅଛି। ସେ ବି ସ୍ପଟ୍କୁ ଆସିକି ତା ସପୋର୍ଟରେ ଝଗଡ଼ା ଆରମ୍ଭ କଲା। ଆଣ୍ଡ ଯେଉଁ ଏବେ ଆମର ଦୁଇଟା ଆକ୍ୟୁଜ୍ଡ ଅଛି, ତାର ୱାଇଫ୍କୁ ବି ଇଏ ଟିକେ ପୁଲ୍ ପୁସ୍ କରିଥିଲେ। ସେ ଇନସିଡେଣ୍ଟ ପରେ ଇଏ ଫାଦର ଆଣ୍ଡ ସନ୍ ଡୁଓ ଇଏ ଯୋଗେଶ୍ୱରକୁ ବି ପିଟାଇ କଲେ ଆଣ୍ଡ ଅରୁଣ ସାଇକୁ ବି ପିଟା କରିକି ତାଙ୍କର ଡେଥ୍ ହେଲା। ତାର ମେନ୍ ମୋଟିଭ୍ ଅଛି ଏମିତି ଆଗରୁ ଡିସ୍ପ୍ୟୁଟ୍ और ଏମିତି କିଛି ପ୍ରିଭିୟସ୍ ଏନିମିଟି ଭଳିଆ ନାହିଁ। ମେନ୍ ଡିସ୍ପ୍ୟୁଟ୍ ଅଛି, ଯେଉଁ ଦିନ ଡେଥ୍ ହେଲା ସେ ଟାଇମ୍ରେ ସେମାନେ ଦାବାରେ ଡ୍ରଙ୍କନ୍ କଣ୍ଡିସନରେ ଯାଇକି କିଛି ପଇସା ମାଗିଲା, କିଛି ଗଣ୍ଡଗୋଳ କଲା। ଆଣ୍ଡ ସେକେଣ୍ଡ ଟାଇମ୍ କିଛି ଟାଇମ୍ ମାଧ୍ୟମରେ ତାଙ୍କୁ और ଗୋଟେ ଚାନ୍ସ ମିଳିଲା, ତାର ଘର ସାମ୍ନାରେ ଦେଖିଲା ଅଲରେଡ଼ି ଯଦି ସେମାନେ ପ୍ରୋଭୋକ୍ଡ ଥିଲା, ସେଥିପାଇଁ ଅଗେନ୍ ଝଗଡ଼ା ହେଲା ଆଣ୍ଡ ଏମିତି ଆସଲ୍ଟରେ ସେ ମରିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।